କିମସ ତରଫରୁ ଆମେ ମେଗା ସ୍ୱାସ୍ଥ୍ୟ ଶିବିର ଏବଂ ଫ୍ରି ମେଡ଼ିସିନ କରିଆସୁଛୁ। ଆଜି ଆମେ ବହୁତ ଖୁସି, ଭୁବନେଶ୍ୱର ସ୍ଥିତ କିମସ ଆଜି ଆସିଛି ଆପଣଙ୍କ ବରଗଡ଼ ଜିଲ୍ଲାରେ ଭଟଲିଠାରେ ବିରାଟ ବଡ଼ ମେଗା ସ୍ୱାସ୍ଥ୍ୟ ଶିବିର ହେଉଛି, ମାଗଣା ମେଗା ସ୍ୱାସ୍ଥ୍ୟ ଶିବିର ଏବଂ ମାଗଣା ଔଷଧ ମଧ୍ୟ ବଣ୍ଟନ କରାଯିବ। ଏହି ଅବସରରେ କିମ୍ସର ଶହ ଶହ ଡାକ୍ତର, ଅନ୍ୟାନ୍ୟ ନର୍ସ ଭଉଣୀମାନେ, ପାରାମେଡ଼ିକାଲ ଷ୍ଟାଫ୍ ସମସ୍ତେ ଆସିଛନ୍ତି। ମୁଁ ମଧ୍ୟ ବରଗଡ଼ ଆସିଛି ତାକୁ ଉଦ୍ଘାଟନ କରିବା ପାଇଁ ଏବଂ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ। ତେଣୁ ଆମେ ବହୁତ ଖୁସି ଯେ ଏତେ ଦୂରରୁ, ଯେଉଁଟା ଲୋକଙ୍କର ବିଶ୍ୱାସ ନଥିଲା ଯେ ବରଗଡ଼ ଜିଲ୍ଲାରେ କ'ଣ ମେଗା ସ୍ୱାସ୍ଥ୍ୟ ଶିବିର କିମସ କରିବ, ସବୁ ଜିଲ୍ଲାରେ କରୁଛି। ତେଣୁ ଆମେ ଆଜି ବରଗଡ଼ ଜିଲ୍ଲାରେ ଏବେ ଆରମ୍ଭ ହେବାକୁ ଯାଉଛି। ବରଗଡ଼ବାସୀଙ୍କୁ ମୁଁ ଶୁଭେଚ୍ଛା ଜଣେଇବି, ଧନ୍ୟବାଦ ଦେବି। ବରଗଡ଼ ମଧ୍ୟ ମୁଁ ବହୁତ ଆଗରୁ ଆସିଛି। ବରଗଡ଼ ଜିଲ୍ଲା ଏକ ଉନ୍ନତ ଜିଲ୍ଲାରେ ପରିଣତ ହୋଇଗଲାଣି। ଚାଷଠୁ ଆରମ୍ଭ କରି ରାସ୍ତାଘାଟ, ବେପାର ବାଣିଜ୍ୟ ସବୁ ଭଲ ଅଛି, ମୁଁ ଶୁଣିଛି ଏବଂ ମୁଁ ମଧ୍ୟ ଦେଖୁଛି। ସେଥିପାଇଁ ବରଗଡ଼ ଜିଲ୍ଲାବାସୀଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଆଜି ବିଭିନ୍ନ ସଂଗଠନ ସ୍ୱାଗତ କରିଛନ୍ତି, ତାଙ୍କ ପାଇଁ?
ସେଇ ଅବସରରେ ମଧ୍ୟ ମୁଁ କହିବି, ମୋତେ ଏତେ ଖୁସି ଲାଗୁଛି। ବିଭିନ୍ନ ଜିଲ୍ଲା ମୁଁ ଯାଇଛି, କହିବା କଥା ନୁହଁ, ବରଗଡ଼ ଜିଲ୍ଲାରେ ଯେପରି ଭାବରେ ମୋତେ ଉଚ୍ଚଶିତ ସମ୍ବର୍ଦ୍ଧନା ଦେଲେ, ମାନେ ଯୁବକ ଯୁବତୀଠୁ ଆରମ୍ଭ କରି ବିଭିନ୍ନ ସଂଘ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମ୍ୟାଡ଼ାମ୍ ମହୋଦୟା ଏବଂ ମାନେ ବିଭିନ୍ନ ବର୍ଗର ଲୋକମାନେ, ସବୁ ବର୍ଗର ଲୋକମାନେ, ସବୁ ବର୍ଗର ଯୁବକ ଯୁବତୀମାନେ, ଯୁବକ ସଂଘ ହୁଅନ୍ତୁ, ସବୁ ସଂସ୍ଥା ହୁଅନ୍ତୁ, NGO ହୁଅନ୍ତୁ, ସାମାଜିକ କର୍ମୀ ହୁଅନ୍ତୁ, ସମସ୍ତେ ଏତେ ସକାଳୁ 8:30 ବେଳେ ବରଗଡ଼ର ହେଡ଼କ୍ୱାର୍ଟରରେ ଠିଆ ହେଇକି ମୋତେ ସ୍ୱାଗତ କଲେ, ଉତ୍ସାହିତ କଲେ, ସମ୍ବର୍ଦ୍ଧିତ କଲେ। ସେଥିପାଇଁ ମୁଁ ତାଙ୍କ ପାଖରେ ସବୁଦିନ ଋଣୀ।
ସାର୍, ବରଗଡ଼ ଜିଲ୍ଲାରେ 12ଟି ବ୍ଲକ ରହିଛି, କିନ୍ତୁ ଆପଣ ଭଟଲି ବ୍ଲକ କାହିଁକି ନିଷ୍ପତ୍ତି ନେଲେ?
ଦେଖନ୍ତୁ, ଯେକୌଣସି ଗୋଟିଏ ଜାଗାରେ ଆମେ କରିବୁ। ଆପଣ ଜାଣିଛନ୍ତି, ସବୁ ଜିଲ୍ଲାରେ ବି ସେମିତି ହେଉଛି। ତେଣୁ ଭଟଲି ଜିଲ୍ଲା ବି ବରଗଡ଼ ଜିଲ୍ଲାରେ, ଅନ୍ୟାନ୍ୟ ଜିଲ୍ଲା ବି ବରଗଡ଼ ଜିଲ୍ଲାରେ। ତେଣୁ ଯାହା ହଉ, ଗୋଟିଏ ଜାଗାରେ ତ କରିବୁ, ସେଥିପାଇଁ ସେମାନେ ବାଛିଛନ୍ତି ଆଉ।
ଏଜୁକେସନ କ୍ଷେତ୍ରରେ ଆପଣ ରିମାର୍କେବଲ ଗୋଟେ ଚେଞ୍ଜ ପ୍ରୋଗ୍ରେସ କରିଛନ୍ତି। ବରଗଡ଼ ଜିଲ୍ଲା ପାଇଁ ଆଗାମୀ ଦିନରେ କ'ଣ ଭିଜନ ରହିବ?
ଦେଖନ୍ତୁ, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ କିସ୍ର ଯେଉଁ ବିଭିନ୍ନ ଜିଲ୍ଲାରେ ସଂସ୍ଥା ହେଉଛି, ୱେଷ୍ଟର୍ଣ୍ଣ ଓଡ଼ିଶାରେ ହେଇନି। ନିଶ୍ଚିତ ଭାବରେ ଆଗାମୀ ଦିନରେ ସମ୍ବଲପୁର କି ବରଗଡ଼ ଯେଉଁଠି ହେଲେ ହେବ।
ଏ ସେ ଯେଉଁ ସ୍ୱାସ୍ଥ୍ୟ ଶିବିର କରାଯାଇଛି, କେତେ ଦିନ ରହିବ?
ଆଜି ଗୋଟିଏ ଦିନ ପାଇଁ ଆଜ୍ଞା।
ଏଥିରେ କୋଉ କୋଉ ବିଭାଗ ରହିଛି, କୋଉ କୋଉ ଡକ୍ଟର ଆସିବେ?
ସବୁ ବିଭାଗରୁ ଆସିଛନ୍ତି, 25ଟା ଡିପାର୍ଟମେଣ୍ଟରୁ ଡକ୍ଟର ଆସିଛନ୍ତି।
କେବଳ ଚିକିତ୍ସା କରାଯିବ ନା କିଛି?
ମେଡ଼ିସିନ ଦେବେ, ଚିକିତ୍ସା କରିବେ।